ନମସ୍କାର ଦର୍ଶକ ବନ୍ଧୁ, ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଏହା ଘୋଷଣା କରିଥିଲେ କି ଦୁଷ୍ଟମାନଙ୍କର ସଂହାର କରିବା, ନିଜ ଭକ୍ତମାନଙ୍କୁ ରକ୍ଷା କରିବା ଏବଂ ଧର୍ମକୁ ସ୍ଥାପନା କରିବା ପାଇଁ ସେ ସମୟ ସମୟରେ ଏହି ପୃଥିବୀରେ ଅବତରଣ କରିଥାନ୍ତି। କିନ୍ତୁ ଆଉ ଗୋଟିଏ ରହସ୍ୟର କଥା ଅଟେ, କ'ଣ ଆପଣମାନେ ଜାଣିଛନ୍ତି କି ଏହି ତିନି ଗୋଟି କାରଣ ବ୍ୟତୀତ ଭଗବାନ ଆଉ ଏକ ଅନ୍ୟ କାରଣ ପାଇଁ ପୃଥିବୀରେ ଅବତରଣ ହେଇଥିଲେ? ସେହି କାରଣ କ'ଣ ଅଟେ? ଆଜି ମୁଁ ଆପଣମାନଙ୍କୁ ଭଗବାନ ଜଗନ୍ନାଥଙ୍କର ଏମିତି ଏକ କଥାର ରସପାନ କରାଇବି, ଯାହା ଆପଣ କେବେ ମଧ୍ୟ ଜାଣିନଥିବେ। କାଳଯନ୍ତ୍ର ସାହାଯ୍ୟରେ ଆମେ ସିଧା ପୁରୁଷୋତ୍ତମ କ୍ଷେତ୍ର ପୁରୀ ଧାମକୁ ଯିବା। ଏହା ଭଗବାନ ଜଗନ୍ନାଥଙ୍କର ଧାମ ଅଟେ, ଯେଉଁଠାରେ କେବଳ ତାଙ୍କର ଏବଂ ତାଙ୍କ ଭକ୍ତମାନଙ୍କର ଇଚ୍ଛା ହିଁ ଚାଲିଥାଏ। ଏଥିପାଇଁ ଏହି କଥା ଦ୍ୱାରା ଏହି ଧାମରେ ଯଦି କୌଣସି ଆଶ୍ଚର୍ଯ୍ୟଜନକ ବସ୍ତୁ ଦେଖାଯାଇଥାଏ ବା ଶୁଣାଯାଇଥାଏ, ତାହେଲେ ଆପଣମାନେ ଡରିବେ ନାହିଁ। ଏବେ ଆପଣମାନେ ପଚାରିବେ କ'ଣ ପାଇଁ? ଆରେ କାହିଁକି ନା ଇଏ ତ ଆମର ଜଗନ୍ନାଥଙ୍କର ଧାମ ଅଟେ, ଏଠାରେ କିଛି ବି ହେଇପାରେ। ତାହେଲେ ଚାଲନ୍ତୁ ଜାଣିବା ଆଜିର ଆମର ମୁଖ୍ୟ ପାତ୍ରଙ୍କୁ, ଯାହାଙ୍କର ନାମ ହେଲା ରଘୁ ଦାସ। ସେ ଭଗବାନ ଜଗନ୍ନାଥଙ୍କର ମହାନ ଏବଂ ପ୍ରିୟ ଭକ୍ତ ଥିଲେ। ସେ ଜଗନ୍ନାଥ ମନ୍ଦିରର ସିଂହଦ୍ୱାରରେ ରହିଥାନ୍ତି। ଏମିତିରେ ବି ରଘୁ ଦାସ ଭଗବାନ ରାମଚନ୍ଦ୍ରଙ୍କର ଜଣେ ବଡ଼ ଭକ୍ତ ଥିଲେ। କିନ୍ତୁ ଗୋଟିଏ ଦିନ କ'ଣ ହେଲା ନା, ଯେତେବେଳେ ସେ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଗଲେ, ଜଗନ୍ନାଥଙ୍କର ଗର୍ଭଗୃହରେ ତାଙ୍କୁ ଭଗବାନ ରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ଦର୍ଶନ କରିବାକୁ ପଡ଼ିଲା। ସେବେଠାରୁ ତାଙ୍କୁ ବିଶ୍ୱାସ ହେଲା ଯେ ଭଗବାନ ରାମ, ଭଗବାନ ଜଗନ୍ନାଥଙ୍କ ମଧ୍ୟରେ କୌଣସି ବି ଅନ୍ତର ନାହିଁ। ସେହି ଦିନଠାରୁ ତାଙ୍କର ଭଗବାନ ଜଗନ୍ନାଥଙ୍କ ପ୍ରତି ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା। ହଁ, ଆଗକୁ ମଧ୍ୟ ଆହୁରି ଅନେକ କିଛି କହିବାର ଅଛି, ତେଣୁ ଟିକେ ଧ୍ୟାନ ଦେଇକି ଆପଣମାନେ ଶୁଣନ୍ତୁ। ଗୋଟିଏ ଦିନ ରଘୁ ଦାସ ଭଗବାନ ଜଗନ୍ନାଥଙ୍କ ପାଇଁ ଏକ ସୁନ୍ଦର ଫୁଲର ହାର ତିଆରି କଲେ। ଭଗବାନଙ୍କୁ ପିନ୍ଧେଇବା ପାଇଁ ତାହା ପୂଜାରୀଙ୍କୁ ଦେଲେ। କିନ୍ତୁ ଗୋଟିଏ ସମସ୍ୟା ଦେଖାଗଲା, ତା ହେଲା ସେଇ ହାରକୁ ଯେଉଁ ସୂତାରେ ଗୁନ୍ଥା ଯାଇଥିଲା, ସେଇ ସୂତା କଦଳୀ ଗଛର ଛାଲରେ ତିଆରି ହୋଇଥିଲା। ଆଉ ସେହି ସମୟରେ ଏହିସବୁ ଜିନିଷର ପ୍ରୟୋଗ ମନ୍ଦିର ଭିତରେ ବର୍ଜିତ ଥିଲା। ଏଥିପାଇଁ ପୂଜାରୀ ଫୁଲମାଳ ନେବାକୁ ମନା କରିଦେଲା। ଏହା ଦେଖି ବିଚାରା ରଘୁନାଥକୁ ବହୁତ ଖରାପ ଲାଗିଲା। ସେ ଉଦାସ ହୋଇ ମନ୍ଦିରରୁ ବାହାରି ଆସିଲା। ମୁଁ କହିଥିଲି ନା, ଇଏ ତ ଆମର ଜଗନ୍ନାଥ ଅଟନ୍ତି, ଯେ ନିଜ ଭକ୍ତର ପ୍ରତ୍ୟେକ ମନସ୍ଥିତିକୁ ବହୁତ ଭଲ ଭାବରେ ଜାଣିପାରନ୍ତି। ଠିକ୍ ସେୟା ହିଁ ହେଲା। ସନ୍ଧ୍ୟା ଆଳତି କରିବା ପରେ ଜଗନ୍ନାଥଙ୍କୁ ଶୟନ କରାଇବା ପୂର୍ବରୁ ଏକ ବିଶେଷ ଶୃଙ୍ଗାର କରାଯାଇଥାଏ, ଯାହାକୁ ବଡ଼ ଶୃଙ୍ଗାର ବେଶ କୁହାଯାଏ। ଯେତେବେଳେ ପୂଜାରୀ ସନ୍ଧ୍ୟାରେ ଭଗବାନଙ୍କର ଏହି ଶୃଙ୍ଗାର କରିବାକୁ ଲାଗିଲେ, ସେତେବେଳେ ଏକ ଚମତ୍କାର ଘଟିଲା। ପୂଜାରୀ ଭଗବାନଙ୍କ ଶରୀରକୁ ଫୁଲରେ ସଜାଉଥିଲେ, ହେଲେ ଗୋଟିଏ ବି ଫୁଲ ତାଙ୍କ ଶରୀରରେ ଲାଗୁନଥିଲା। ପୂଜାରୀ ବାରମ୍ବାର ପ୍ରୟାସ କରୁଥିଲେ, କିନ୍ତୁ ସବୁ ଫୁଲ ତଳେ ପଡ଼ିଯାଉଥିଲା। ଏହା ଦେଖି ସବୁ ପୂଜାରୀମାନେ ଚିନ୍ତିତ ହୋଇଉଠିଲେ। ତାଙ୍କୁ ଲାଗିଲା କି ଆମ ଦ୍ୱାରା କୌଣସି ଏକ ଅପରାଧ ହେଇଯାଇଛି। ସମସ୍ତେ ମିଶିକରି ନିଶ୍ଚୟ କଲେ, ଯେ ପର୍ଯ୍ୟନ୍ତ ଭଗବାନ ପ୍ରକଟ ହେଇ ଆମକୁ ନ କହିବେ, ସେ ପର୍ଯ୍ୟନ୍ତ ଆମେ ଏହି ମନ୍ଦିର ଭିତରେ ହିଁ ରହିବା ଏବଂ ଉପବାସ କରିବା। ଆଉ ସ୍ୱାଭାବିକ ଭାବରେ ଶେଷରେ ଭଗବାନ ମୁଖ୍ୟ ପୂଜାରୀଙ୍କର ସ୍ୱପ୍ନରେ ଆସିଲେ ଆଉ ତାଙ୍କୁ ରାଗିକରି କହିଲେ, ମୋର ପ୍ରିୟ ଭକ୍ତ ରଘୁ ଦାସ ମୋ ପାଇଁ ଏକ ସୁନ୍ଦର ଫୁଲର ହାର ନେଇକି ଆସିଥିଲା। ସେ ଏତେ ପ୍ରେମ ଏବଂ ଭକ୍ତିର ସହିତ ସେଇ ହାରକୁ ତିଆରି କରିଥିଲା। ତୁମେ ତାକୁ ଅସ୍ୱୀକାର କଲ। କ'ଣ ତୁମକୁ ତାର ଭଲ ପାଇବା ଦେଖାଗଲା ନାହିଁ? ମୋର ସେହି ପ୍ରିୟ ଭକ୍ତ ନିଜ ଘରେ କିଛି ନ ଖାଇ ନ ପିଇ ଉଦାସ ମନରେ ଶୋଇ ରହିଛି। ଯେ ପର୍ଯ୍ୟନ୍ତ ମୋ ଭକ୍ତର ଇଚ୍ଛା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ କେମିତି ସୁଖରେ ଶୋଇପାରିବି? ଯେମିତି ଭଗବାନ ଏହା କହିଲେ, ଶୀଘ୍ର ପୂଜାରୀ ଉଠିଲେ ଏବଂ ସବୁ କଥା ଅନ୍ୟ ପୂଜାରୀମାନଙ୍କୁ ଶୁଣାଇଲେ। ତାପରେ ସବୁ ପୂଜାରୀମାନେ ମିଶି ରଘୁଦାସଙ୍କ ଘରକୁ ଗଲେ। ସେଠାରେ ସେମାନେ ପହଞ୍ଚି ରଘୁଦାସକୁ କ୍ଷମା ମାଗିଲେ। ଭଗବାନଙ୍କ ପାଇଁ ସେହି ଫୁଲର ହାର ମଧ୍ୟ ଦେବାକୁ କହିଲେ। ଯେତେବେଳେ ରଘୁ ଦାସ ଏହା ଶୁଣିଲେ, ସେ ଅତ୍ୟନ୍ତ ହର୍ଷିତ ହୋଇଗଲେ, ଏହା ଭାବିକି କି ଭଗବାନ ଜଗନ୍ନାଥ ଶେଷରେ ତାଙ୍କର ହାରକୁ ସ୍ୱୀକାର କଲେ। ରଘୁନାଥଙ୍କ ଜୀବନରେ ଏମିତି ଏକ ଅନ୍ୟ ଭାବବିହ୍ୱଳ କରିଦେଲା ଭଳି କଥା ମଧ୍ୟ ଶୁଣିବା। ଥରେ ରଘୁଦାସଙ୍କର ଦେହ ଅତ୍ୟନ୍ତ ଖରାପ ହେଇଗଲା। ତାଙ୍କର ସ୍ଥିତି ଏତେ ଖରାପ ହେଇଯାଇଥିଲା ଯେ ସେ ବିଛଣାରୁ ମଧ୍ୟ ଉଠିପାରିଲେ ନାହିଁ। ସେହିଠାରେ ସେ ମଳମୂତ୍ର ତ୍ୟାଗ କରୁଥିଲେ। ଏଥିପାଇଁ ସେ ଆଖପାଖର ସ୍ଥାନ ଅତ୍ୟନ୍ତ ଦୁର୍ଗନ୍ଧମୟ ହୋଇଯାଉଥିଲା। ରଘୁଦାସ ନିଜର ଏହି ଅସହାୟ ଏବଂ ନିଶ୍ଚେତ ଅବସ୍ଥାରେ ସେଇଠାରେ ହିଁ ଶୋଇକି ରହୁଥିଲେ। ସେହି ସମୟରେ ଏକ ଛୋଟ ବାଳକ ତାଙ୍କର ସେବା କରିବା ପାଇଁ ଆସିଲା। ସେ ରଘୁଦାସର ଆଖପାଖର ସ୍ଥାନକୁ ଏବଂ ରଘୁଦାସର ଶରୀରକୁ ସ୍ୱଚ୍ଛ କରିଦେଲା। ତାଙ୍କ ଉପରେ ଚନ୍ଦନ ଏବଂ ଅନ୍ୟ ସୁଗନ୍ଧିତ ଦ୍ରବ୍ୟ ସବୁ ଲଗେଇଦେଲା। କିଛି ଦିନ ପରେ ଯେତେବେଳେ ରଘୁଦାସ ନିଜର ଚେତନାରେ ଆସିଲେ, ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ଏହିଭଳି ଦୁର୍ଦ୍ଦଶା ସମୟରେ ତାଙ୍କର ସେବା କରୁଥିବା ସେହି ବାଳକ ଆଉ କେହି ନୁହନ୍ତି, ସ୍ୱୟଂ ଭଗବାନ ଜଗନ୍ନାଥ ହିଁ ଥିଲେ। ଏହା ଦେଖି ସେ ଅତ୍ୟନ୍ତ ଭାବରେ ରଘୁଦାସ ଭଗବାନଙ୍କୁ କହିଲେ, ହେ ମୋର ପ୍ରିୟ ପ୍ରଭୁ, ଆପଣ ଏ କ'ଣ କଲେ? ମୋ ଭଳି ତୁଚ୍ଛ ଜୀବର ସେବା କରି ଆପଣ ମୋତେ ଅପରାଧୀ କରିଦେଲେ। ଆପଣଙ୍କ ତରଫରୁ ସେବା ପାଇ ଆଜି ମୁଁ ଅଧିକ ପାପୀ ହେଇଗଲି। ଆପଣ ତ ସମ୍ପୂର୍ଣ୍ଣ ଜଗତର ନାଥ ଅଟନ୍ତି। ଯଦି ଆପଣ ଚାହିଁଥାନ୍ତେ, ଗୋଟିଏ କ୍ଷଣରେ ମୋର ଏହି ରୋଗକୁ ଶେଷ କରିଦେଇଥାନ୍ତେ। ପୁଣି ଆପଣ ମୋତେ ଠିକ୍ କରିବା ବଦଳରେ ମୋର ସେବା କ'ଣ ପାଇଁ କଲେ ପ୍ରଭୁ? ଭଗବାନ କହିଲେ, ମୁଁ ଅବଶ୍ୟ ତୁମକୁ ଠିକ୍ କରିଦେଇଥାନ୍ତି, କିନ୍ତୁ ମୁଁ ଚାହୁଁଥିଲି କି ତୁମର ସବୁ ପ୍ରାରବ୍ଧ କର୍ମ ଏହି ଜନ୍ମରେ ହିଁ ସମାପ୍ତ ହେଇଯାଉ ବୋଲି, ଯେମିତିକି ଏହି ଶରୀରକୁ ତ୍ୟାଗ କରିବା ପରେ ତୁମେ ସିଧା ମୋ ପାଖକୁ, ମୋ ଧାମକୁ ଆସିପାରିବ। ଯେମିତି ପ୍ରକାରରେ ମୋର ଭକ୍ତକୁ ମୋର ସେବା କରିବାର ଆନନ୍ଦ ଆସିଥାଏ, ଠିକ୍ ସେହିଭଳି ଭାବରେ ମୋତେ ମଧ୍ୟ ମୋର ଭକ୍ତମାନଙ୍କର ସେବା କରିବାରେ ଅତ୍ୟନ୍ତ ଆନନ୍ଦ ମିଳିଥାଏ। ଏହିପରି ଭାବରେ ରଘୁଦାସ ଏବଂ ଭଗବାନ ଜଗନ୍ନାଥଙ୍କ ମଧ୍ୟରେ ସାକ୍ଷ୍ୟ ରସରେ ବୁଡ଼ି ରହି ମଧୁର ଲୀଳାର ଆଦାନ ପ୍ରଦାନ ନିରନ୍ତର ଚାଲୁଥିଲା। ତାହେଲେ କ'ଣ ଆପଣମାନଙ୍କୁ ଜଗନ୍ନାଥଙ୍କର ଏହି ଧରାରେ ଅବତରଣ କରିବାର ଚତୁର୍ଥ କାରଣ ମିଳିଗଲା? ହଁ, ଭଗବାନ ନିଜର ଭକ୍ତମାନଙ୍କ ସହିତ ମଧୁର ଲୀଳାର ଆଦାନ ପ୍ରଦାନ କରିବା ପାଇଁ ଅନେକ ଥର ଏହି ପୃଥିବୀକୁ ଆସିଥାନ୍ତି। ପ୍ରାଚୀନ କାଳରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ସମ୍ପୂର୍ଣ୍ଣ କାଳଖଣ୍ଡରେ ଏମିତି କେତେ ମହାନ ଭକ୍ତ ରହିଛନ୍ତି, ଯାହାଙ୍କର ପ୍ରେମ ଏବଂ ଭକ୍ତିରେ ଆକର୍ଷିତ ହୋଇ ସାକ୍ଷାତ ଭଗବାନ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭଗବାନ ଏବଂ ଭକ୍ତଙ୍କ ଭିତରେ ଥିବା ଏହି ସମ୍ପର୍କର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।